ହାଏ ଫ୍ରେଣ୍ଡସ୍, ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ପିଏମ୍ କିଷାନ ଯୋଜନାର ଟଙ୍କା ମିଳିବ ଏହି ଦିନ, କିନ୍ତୁ ଆପଣ ସମସ୍ତେ ଜାଣିଥିବେ 4 ତାରିଖରେ ମିଳିବାର ଥିଲା, କିନ୍ତୁ ଏବେ ଏହି ଦିନ ମିଳିବା ପାଇଁ ଆଶା କରାଯାଉଛି। ତା ପୂର୍ବରୁ ଭିଡ଼ିଓଟିକୁ ସମସ୍ତେ ଲାଇକ୍ କରି ସବୁଆଡ଼େ ସେୟାର କରିଦିଅନ୍ତୁ, ଯାହାଫଳରେ ଅନ୍ୟମାନେ ମଧ୍ୟ ଜାଣିପାରିବେ ଆଉ ଯେଉଁମାନେ କିଷାନ ଯୋଜନାର ଟଙ୍କା ପାଇନାହାନ୍ତି, ସେମାନେ ମଧ୍ୟ କିପରି ପାଇବେ, ଏହି ଭିଡ଼ିଓରେ ଇନଫର୍ମେସନ୍ ରହିଛି। ତା ଆଗରୁ ସମସ୍ତେ ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଲାଇକ୍ କରି ସବୁଆଡ଼େ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏବେ ପିଏମ୍ କିଷାନ ଯୋଜନାକୁ ନେଇ ଏକ ବଡ଼ ଅପଡେଟ୍ ଆସିଅଛି। ଚାଷୀଙ୍କ ଲାଗି ଶକ୍ତ ଝଟକା, ହୋଲି ପୂର୍ବରୁ ଆସିବନି 22ତମ କିସ୍ତି ଟଙ୍କା। ଦେଶର 9 କୋଟିରୁ ଅଧିକ ଚାଷୀ ଏବେ ସରକାରଙ୍କ ନିର୍ଦ୍ଦେଶକୁ ଚାହିଁ ବସିଛନ୍ତି। ଶେଷଥର ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ପାଣ୍ଠି ଚାଷୀଙ୍କର ବ୍ୟାଙ୍କ ଆକାଉଣ୍ଟରେ 19 ନଭେମ୍ବର 2025ରେ ଜାରି କରାଯାଇଥିଲା। ସେବେଠାରୁ ଚାଷୀମାନେ ସେମାନଙ୍କର ପରବର୍ତ୍ତୀ ଆର୍ଥିକ ସହାୟତା ପାଇଁ ଅପେକ୍ଷା କରି ରହିଛନ୍ତି। ଫେବୃଆରୀ ମାସ ଶେଷ ହେବା ପାଇଁ ଯାଉଛି, କିନ୍ତୁ ଏପର୍ଯ୍ୟନ୍ତ 22ତମ କିସ୍ତି ଟଙ୍କା ପାଇନାହାନ୍ତି। କେବେ ମିଳିବ ଲାଭ? ଆଶା କରାଯାଉଥିଲା କି ଶନିବାର ଦିନ, ମାସର ଚତୁର୍ଥ ଶନିବାର, ତେଣୁ ଦେଶର ସମସ୍ତ ବ୍ୟାଙ୍କ ବନ୍ଦ ରହୁଛି, ତେଣୁ ଏହି ଦିନ ମିଳିବାର ଆଶା ଥିଲା, କିନ୍ତୁ ମିଳିବ ନାହିଁ ଯାହା ଆଶା ଚାଷୀଙ୍କର ମନ ଏବେ ଦୁଃଖ। ତେବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ପାଣ୍ଠି ଡିବିଟି ମାଧ୍ୟମରେ ଚାଷୀଙ୍କର ଆକାଉଣ୍ଟକୁ ସିଧାସଳଖ ସ୍ଥାନାନ୍ତରିତ କରାଯାଏ। ତେବେ ବ୍ୟାଙ୍କ ବ୍ୟବସ୍ଥା ଛୁଟି ଥିବାରୁ ଆକାଉଣ୍ଟରେ ପାଣ୍ଠି ଆସିବାର ସମ୍ଭାବନା କ୍ଷୀଣ। ତେବେ ଏତେ ବଡ଼ ପରିମାଣର ସରକାର ସ୍ଥାନାନ୍ତରିତ ପାଣ୍ଠି ଏବେ କରିବେ, ତେଣୁକରି ଛୁଟି ଦିନରେ କରାଯିବ ନାହିଁ। ହୋଲି ପୂର୍ବରୁ ମଧ୍ୟ ମିଳିବ ବୋଲି ଯେଉଁ ଆଶା ଥିଲା, ଛୁଟି ଦିନ ଗୁଡ଼ିକ ରହୁଛି, ତେଣୁ 4 ତାରିଖ ଭିତରେ କୌଣସି ମୁହୂର୍ତ୍ତରେ ମିଳିବ ନାହିଁ ବୋଲି ଜଣାପଡ଼ୁଛି। ତେଣୁକରି ସବୁ ଚାଷୀ ଭାଇମାନେ ସେମାନଙ୍କର ଟଙ୍କା ଖୁବ୍ ଶୀଘ୍ର ପାଇବେ। ତେବେ ଏପ୍ରିଲ ମାସ 10 ତାରିଖ ଭିତରେ, କିନ୍ତୁ ସରକାରୀ ଭାବେ କୌଣସି ତାରିଖ ଘୋଷଣା କରାଯାଇ ନାହିଁ। କିନ୍ତୁ ଆଶା କରାଯାଉଥିଲା, ମିଡ଼ିଆ ଗଣମାଧ୍ୟମ ରିପୋର୍ଟରେ ଏପରି କିଛି ଚର୍ଚ୍ଚା ହେଉଥିଲା କି 4 ତାରିଖ ହୋଲି ପୂର୍ବରୁ ମିଳିବ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଡେଟ୍ ଫାଇନାଲ୍ ହୋଇନାହିଁ। କିନ୍ତୁ ଖୁବ୍ ଶୀଘ୍ର ମିଳିଯିବ ବୋଲି ଆଶା କରାଯାଉଛି, କାହିଁକିନା 4ରୁ ପୁରିକି 5 ମାସ ପୁରିବ, କାହିଁକିନା ପ୍ରତି 4 ମାସରେ ଥରେ ଲେଖାଏଁ ଯୋଜନାରେ ଟଙ୍କା ମିଳିଥାଏ, କିନ୍ତୁ ଏପର୍ଯ୍ୟନ୍ତ ମିଳିନାହିଁ, ସେଥିପାଇଁ ଅପେକ୍ଷାରେ ରହିଛନ୍ତି। ତ ଯଦି ଆପଣମାନେ ଏପର୍ଯ୍ୟନ୍ତ କିଷାନ ଯୋଜନା ଟଙ୍କା ପାଇନାହାନ୍ତି, ଆପଣମାନଙ୍କ ଷ୍ଟାଟସ୍ ଯାଞ୍ଚ କରି ଆପଣମାନଙ୍କ ଯାହା ବି ତ୍ରୁଟି ଥିବ ଆପଣମାନେ ଯାଞ୍ଚ କରାଇ ପାରିବେ ଆଉ ସଂଶୋଧନ କରିପାରିବେ। ଏଥିପାଇଁ ଜନସେବା କେନ୍ଦ୍ର ଯାଇ ମଧ୍ୟ କରିପାରିବେ। ତ ଫ୍ରେଣ୍ଡ, ସେଇ ଥିଲା ଇନଫର୍ମେସନ୍।